ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆମେ ରାମଚରିତ ମାନସ ଆଜି ପଢ଼ିବା। 19 ନମ୍ବର ଦୋହାର ଚାରିଟା ଚୌପାଇ ଅଛି। ଆମେ ଆଜି ଚାରିଟା ଚୌପାଇ ପଢ଼ିବା, ଦେଖିବା ଆଜିର ଚୌପାଇ ଆଉ ଦୋହାରେ କ'ଣ ଅଛି। ତ ମୁଁ ଏବେ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆମେ ଆରମ୍ଭ କରିବା। ଦେଖନ୍ତୁ କ'ଣ ଅଛି ନା ଆମର ଅଛି ଗୋଟିଏ ଦୋହା ଅଛି, 19 ନମ୍ବର ଦୋହା ରାମଚରିତ ମାନସର ପଢିବା।
ବରଷା ଋତୁ ରଘୁପତି ଭଗତି ତୁଲସୀ ସାଲି ସୁଦାସ, ରାମ ନାମ ବର ବରନ ଯୁଗ ସାବନ ଭାଦବ ମାସ।
କଣ ଦେଇଛି ଏଠି ନା ରଘୁନାଥଙ୍କର ପ୍ରତି ଭକ୍ତି ହେଉଛି ବରଷା ଋତୁ। ଏଠି ରଘୁନାଥଙ୍କର ଭକ୍ତିକୁ ବରଷା ଋତୁ ସହିତ ତୁଳନା କରାଗଲା। କାହିଁକି ଏଠି କୁହା ଦେଖନ୍ତୁ, ତୁଳସୀ ଦାସ କହୁଛନ୍ତି ଉତ୍ତମ ସେବକମାନେ ହେଉଛନ୍ତି ଧାନ ଫସଲ। ଉତ୍ତମ ସେବକମାନେ ହେଉଛନ୍ତି ଧାନ ଫସଲ ଏବଂ ରାମ ନାମର ଅକ୍ଷର ଦୁଇଟି ହେଉଛି ଶ୍ରାବଣ ଆଉ ଭାଦ୍ରବ। ଆପଣମାନେ ସମସ୍ତେ ଜାଣିଛନ୍ତି ଧାନ ଫସଲ ସମୟରେ ସବୁଠୁ ଲାଭଦାୟକ ଶ୍ରାବଣ ଆଉ ଭାଦ୍ରବ ମାସରେ ହିଁ ହୋଇଥାଏ। ଶ୍ରାବଣ ଆଉ ଭାଦ୍ରବ ମାସରେ ଧାନ ପାଇଁ ବହୁତ ଉପଯୋଗୀ ସମୟ। ସେହି ସମୟରେ ଧାନ ଭଲ ବଢ଼ିଥାଏ ଆଉ ଭଲ ହୋଇଥାଏ। ତେଣୁ କରିକି ଏଠି ସେଇ କଥା କୁହାଗଲା, ରାମ ନାମ ଦୁଇଟି ଅକ୍ଷର ହେଉଛି ଶ୍ରାବଣ ଆଉ ଭାଦ୍ରବ। ତାପରେ ଆମର ଆସିଲା 19 ନମ୍ବର ଦୋହାର 1 ନମ୍ବର ଚୌପାଇ କଣ ଅଛି ଆମେ ଏବେ ଦେଖିବା। 1 ନମ୍ବର ଚୌପାଇ,
ଆଖର ମଧୁର ମନୋହର ଦୋଇ, ବରନ ବିଲୋଚନ ଜନ ଜିୟ ଜୋଇ, ସୁମିରତ ସୁଲଭ ସୁଖଦ ସବ କାହୁ, ଲୋକ ଲାହୁ ପରଲୋକ ନିବାହୁ।
ଆର ମାନେ କଣ? ରାମ ନାମର ଅକ୍ଷର ଦୁଇଟି ବଡ ମଧୁର ଓ ମନୋହର। ସେ ଦୁଇଟି ହେଉଛି ବର୍ଣ୍ଣମାଳା ରୂପୀ ଶରୀରର ଦୁଇ ନେତ୍ର ଓ ଭକ୍ତମାନଙ୍କର ଜୀବନ। ସେ ଦୁଇଟିକୁ ସ୍ମରଣ କରିବା ଅତ୍ୟନ୍ତ ସୁଲଭ ଓ ସୁଖଦାୟକ। ସେ ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ ନିର୍ବାହ କରନ୍ତି, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଧାମରେ ଦିବ୍ୟ ଦେହ ପ୍ରଦାନ କରି ସଦା ଭଗବତ ସେବାରେ ନିଯୁକ୍ତ ରଖନ୍ତି।
ତାପରେ ଆଉ ଗୋଟେ ଆମର ଚୌପାଇ ଅଛି, ଏଟା ହଉଛି 19 ନମ୍ବରର 1 ନମ୍ବର ଚୌପାଇ। ଏବେ ଆମେ ପଢିବା 19 ନମ୍ବର 2 ନମ୍ବର ଚୌପାଇ କଣ ଅଛି ଦେଖନ୍ତୁ।
କହତ ସୁନତ ସୁମିରତ ସୁଟିନିକେ, ରାମ ଲଖନ ସମ ପ୍ରିୟ ତୁଲସୀ କେ, ବରନତ ବରନ ପ୍ରୀତି ବିଲଗାତି, ବ୍ରହ୍ମ ଜୀବ ସମ ସହଜ ସଂଘାତି।
ଆର ମିନିଂ କଣ ଅଛି? ସେଇ ଅକ୍ଷର ଦୁଇଟି କହିବା, ଶୁଣିବା ଓ ସ୍ମରଣ କରିବା ଅତି ସହଜ, ସୁନ୍ଦର ଓ ମଧୁର। ତୁଳସୀ ଦାସଙ୍କୁ ସେ ଦୁଇଟି ଅକ୍ଷର ରାମ ଲକ୍ଷ୍ମଣଙ୍କ ପରି ପ୍ରିୟ। ସେ ଦୁଇ ଅକ୍ଷରକୁ ପୃଥକ ପୃଥକ ବନ୍ଦନା କଲେ ପ୍ରୀତିର ଭିନ୍ନତା ପରିଲକ୍ଷିତ ହୁଏ, ଅର୍ଥାତ୍ ବୀଜଗଣିତ ଦୃଷ୍ଟିରୁ ସେଇ ଦୁଇଟିର ଉଚ୍ଚାରଣ ଅର୍ଥ ଓ ଫଳର ଭିନ୍ନତା ଦେଖାଯାଏ। କିନ୍ତୁ ସେଇ ଦୁଇଟି ବ୍ରହ୍ମ ଓ ଜୀବ ପରି ସ୍ୱଭାବତଃ ସହାବସ୍ଥାନ କରନ୍ତି, ଏକା ସଦା ଏକ ରୂପ ଓ ଏକ ରସ ଅଟନ୍ତି। 3 ନମ୍ବର ଚୌପାଇ, 19 ନମ୍ବର ଦୋହାର ଆମେ ଏବେ ପଢିବା। 3 ନମ୍ବର ଚୌପାଇ କଣ ଲେଖା ହେଇଛି ଆସନ୍ତୁ ଦେଖିବା।
ନର ନାରାୟଣ ସରିସ ସୁଭ୍ରାତା, ଜଗପାଲକ ବିଶେଷୀ ଜନ ତ୍ରାତା, ଭଗତି ସୁତିୟ କଲ କରନ ବିଭୂଷଣ, ଜଗହିତ ହେତୁ ବିମଲ ବିଦୁଭୂଷଣ।
ସେଇ ଦୁଇଟି ଅକ୍ଷର ହେଉଛନ୍ତି ନର ଆଉ ନାରାୟଣ ସମାନ ଦୁଇ ସୁନ୍ଦର ଭାଇ। ସେ ଦୁହେଁ ଜଗତର ପାଳକ ଏବଂ ବିଶେଷତଃ ଭକ୍ତମାନଙ୍କର ରକ୍ଷାକର୍ତ୍ତା। ସେ ଦୁଇଟି ହେଉଛନ୍ତି ଭକ୍ତି ରୂପିଣୀ ସୁନ୍ଦରୀର ସୁନ୍ଦର କର୍ଣ୍ଣଫୁଲ।
ସେଇ ଦୁଇ ଅକ୍ଷର ଜଗତର ହିତ ସାଧନ ନିମନ୍ତେ ନିର୍ମଳ ଚନ୍ଦ୍ର ଓ ସୂର୍ଯ୍ୟ ସମାନ ଅଟନ୍ତି। ଆପଣମାନେ ଜାଣିଛନ୍ତି, ନରନାରାୟଣ ଦୁଇ ଭାଇ ହୋଇକି ଅବତାର ନେଇଥିଲେ ଲୋକମାନଙ୍କର କଲ୍ୟାଣ ପାଇଁ। ତ ସେଇ କଥା ଏଠି କୁହାଯାଇଛି, ଭକ୍ତମାନଙ୍କର ପାଇଁ ହେଉଛନ୍ତି ନରନାରାୟଣ ସଦୃଶ ରାମ ନାମ ଦୁଇଟି ଅକ୍ଷର। ତାପରେ ଆମେ ପଢିବା 4 ନମ୍ବର ଶ୍ଲୋକ, 4 ନମ୍ବର, ହଁ, 4 ନମ୍ବର ଆମର ଚୌପାଇ।
ସ୍ୱାଦ ତୋଷ ସମ ସୁଗତି ସୁଧା କେ, କମଠ ଶେଷ ସମଧର ବସୁଧା କେ, ଜନ ମନ ମଞ୍ଜୁ କଞ୍ଜ ମଧୁକର ସେ, ଜିହ ସୋ ଜିହ ଯଶୋମତି ହରି ହରଧର ସେ।
ସେଇ ଦୁଇଟି ଅକ୍ଷର ଉତ୍ତମ ଗତି ମୋକ୍ଷ ରୂପେ ଅମୃତ ସ୍ୱାଦ ଓ ତୃପ୍ତି ସମାନ ତଥା କଶ୍ୟପ ଓ ଶେଷଦେବଙ୍କର ପରି ପୃଥିବୀର ଧାରଣକାରୀ। ସେ ଦୁଇଟି ହେଉଛି ଭକ୍ତମାନଙ୍କର ମନ ରୂପୀ ସୁନ୍ଦର କମଳରେ ବିହାର କରୁଥିବା ଭ୍ରମର ଯୁଗଳ ସମାନ ଏବଂ ଜିହ୍ୱା ରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସମାନ ଆନନ୍ଦଦାତା। ସେ ଦୁଇଟି ଅକ୍ଷରକୁ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ମଧ୍ୟ ନା ଆଖ୍ୟା ଦିଆଯାଇଛି। ଦେଖନ୍ତୁ, ଆମର ଆଜି ସରିଗଲା 19 ନମ୍ବର ଦୋହା, ତାଙ୍କର ତା ଦେହରେ ଥିଲା ଚାରିଟା ଚୌପାଇ। ତ କାଲିକି ଆମେ ପଢିବା 20 ନମ୍ବର ଦୋହା। ତ ଆଜି ପାଇଁ ସମୟ ଏଇଠି ଆମକୁ ଇଶାରା ଦେଇଛି, ଆମେ ଆଜି ରଖିବା, ବେଶୀ ଆଉ ପଢିବାନି, ଗୋଟେ ଗୋଟେ ଦୋହା ଆମେ ପଢି ପଢି ଚାଲିବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।